ରାମେଶ୍ୱର ୟଥ୍ କ୍ଲବ ତରଫରୁ ଆମ୍ବେଦକର ଜୟନ୍ତୀ ପାଳନ। ଅନୁଗୁଳ ଜିଲ୍ଲା ତଥା ବ୍ଲକ ଅନ୍ତର୍ଗତ ଖଲାରୀ ଗ୍ରାମର ରାମେଶ୍ୱର ୟଥ୍ କ୍ଲବ ତରଫରୁ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। କ୍ଲବ ସଭାପତି ଶୁଭ୍ରାଂଶୁ ଶେଖର ସାହୁଙ୍କ ଉଦ୍ୟମରେ ଏହି ଉଦ୍ଦେଶ୍ୟରେ ଏକ ବୈଠକର ଆୟୋଜନ କରାଯାଇଥିଲା। ପ୍ରାରମ୍ଭରେ ଉପସ୍ଥିତ ଅତିଥିଗଣଙ୍କ ସମେତ କ୍ଲବର ସଦସ୍ୟମାନେ ମହାନ ଜନନାୟକ, ସମାଜ ସଂସ୍କାରକ ତଥା ସମ୍ବିଧାନ ପୁରୋଧା ଭୀମାରାଓ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହିତ ଧୂପଦୀପ ପ୍ରଦାନ କରିଥିଲେ। ସ୍ୱେଚ୍ଛାସେବୀ ଲିପିକା ମହାପାତ୍ର ଆମ୍ବେଦକରଙ୍କ ଜୀବନୀ ଓ କାର୍ଯ୍ୟାବଳୀ ଉପରେ ଆଲୋକପାତ କରିବା ସହିତ ଦେଶର ସମ୍ବିଧାନ ପ୍ରସ୍ତୁତି ଏବଂ ଅଛୁଆଁ ଭେଦଭାବର ଦୂର ପାଇଁ ଆମ୍ବେଦକରଙ୍କ ଉଦ୍ୟମ ଚିରସ୍ମରଣୀୟ ରହିବ ବୋଲି ମତ ଦେଇଥିଲେ। ସାମାଜିକ କର୍ମୀ ଅଜୟ ଭାଇ ମହାନ ଜନନାୟକ, ସମ୍ବିଧାନ ପ୍ରସ୍ତୁତିର ପୁରୋଧା ଆମ୍ବେଦକରଙ୍କ ଆମ ଦେଶ ପ୍ରତି ଥିବା ଅବଦାନ ଉପରେ ଗୁରୁତ୍ୱ ଦେଇଥିଲେ। ଆମ ଦେଶ ପରି ଏକ ଗଣତାନ୍ତ୍ରିକ ରାଷ୍ଟ୍ରର ସର୍ବାଙ୍ଗୀନ କଲ୍ୟାଣ ପାଇଁ ଆମ ସମ୍ବିଧାନ ସର୍ବଦା ପଥ ପ୍ରଦର୍ଶନ କରି ଆସିଛି। ତେବେ ଅନେକ ସମୟରେ ଆମର କିଛି ସ୍ୱାର୍ଥପର ନେତୃମଣ୍ଡଳୀ, ରାଜନୈତିକ ଦଳ, ପ୍ରଭାବଶାଳୀ ଅଧିକାରୀ ଏବଂ ବ୍ୟକ୍ତିବିଶେଷ ସମ୍ବିଧାନ ବିରୋଧୀ କାର୍ଯ୍ୟ କରିବାରୁ ଆମ ଦେଶର ବିକାଶ ବାଧାପ୍ରାପ୍ତ ହୋଇ ଚାଲିଛି। ଏ ପରିସ୍ଥିତିରେ ଆମେ ସଚେତନ ନାଗରିକଗଣ ଏପରି ନେତୃମଣ୍ଡଳୀ, ଅଧିକାରୀଙ୍କ ବେଆଇନ କାର୍ଯ୍ୟକୁ ପ୍ରତିହତ କରିବା ପାଇଁ ଆଇନର ସହାୟତା ନେବା ଉଚିତ ବୋଲି ଅଜୟ ଭାଇ ମତ ଦେଇଥିଲେ। ସ୍ୱେଚ୍ଛାସେବୀ ଲିପିକା ମହାପାତ୍ର ବୈଠକ ପରିଚାଳନା କରିଥିବା ସମୟରେ କ୍ଲବ ସମ୍ପାଦକ ସୁଶୀଲ କୁମାର ସାହୁ, ସଦସ୍ୟ ଅଭିଷେକ ସାହୁ, ସତ୍ୟବ୍ରତ ସାମଲ, ପ୍ରଦୀପ ପ୍ରଧାନ, ସୁଶାନ୍ତ କୁମାର ସାହୁ, ମନୋରଞ୍ଜନ ମିଶ୍ର, ପ୍ରଶାନ୍ତ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସଭାପତି ଶୁଭ୍ରାଂଶୁ ଶେଖର ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ଅନୁଗୋଳରୁ ଅଷ୍ଟକିଳାର ପ୍ରତିନିଧି ଅଜୟ ଭାଇଙ୍କ ରିପୋର୍ଟ।